ବାବୁସାନ, ତମେ ଆମର ହିରୋ, ଆମେ ତମର ଫ୍ୟାନ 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 ଫ୍ୟାନ। ନମସ୍କାର, ମୁଁ ସିଙ୍ଗର ସଞ୍ଜୁ ମହାନ୍ତି। ଏଇଟା ସୋମେଶ ଭାଇଙ୍କ ଷ୍ଟୁଡିଓରେ ବହୁତ ସୁନ୍ଦର ଭାବରେ ଗୀତଟି ରେକର୍ଡିଂ ହେଲା, ଯୋଉ ଗୀତ ଆମର ଜୁଲାଇ 30 ତାରିଖ, ମାନେ ଓଡ଼ିଶାର ସୁପରଷ୍ଟାର ଯିଏ ଆମର ବାବୁସାନ ମହାନ୍ତି, ତାଙ୍କ ଜନ୍ମଦିନ ଉପଲକ୍ଷେ ସୁନ୍ଦର ଗୀତଟି ଭେଟି ଯିଏ ଦଉଛନ୍ତି, ଯୋଉମାନେ ଭେଟି ଦଉଛନ୍ତି, ସେମାନେ ହଉଛନ୍ତି ବାବୁସାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବର ମେମ୍ବର୍ସ ମାନେ। ବହୁତ ସୁନ୍ଦର ହେଇଛି ଗୀତ। ବାବୁସାନଙ୍କ ଜନ୍ମଦିନ ପାଇଁ ଗୋଟେ ବହୁତ ସୁନ୍ଦର, ଗୋଟେ ବହୁତ ସୁଇଟ୍ ଗିଫ୍ଟ ଏଇଟା ତାଙ୍କ ପାଇଁ। ବହୁତ ବଢିଆ ହେଇଛି ଗୀତ, ଯୋଉ ଗୀତକୁ ଲେଖିଛନ୍ତି ଆଉ ସ୍ୱର ଦେଇଛନ୍ତି ଦିବ୍ୟରଞ୍ଜନ ପ୍ରଶାନ୍ତ ନନ୍ଦ ସାର୍, ବହୁତ ବଢିଆ ଲେଖିଛନ୍ତି। ଆଉ ପଞ୍ଚମ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ଗୀତଟି ରିଲିଜ ହଉଛି ଜୁଲାଇ 30 ତାରିଖ। ଅଜୁ ଆଉ ଗାଙ୍ଗୁଲି, ଅଜୁ ମାନେ ବାବୁସାନଙ୍କର ଡାଇ ହାର୍ଟ ଫ୍ୟାନ୍ ସିଏ, ଆଉ ଗାଙ୍ଗୁଲି, ଦୁଇ ଜଣ ପ୍ରଡ୍ୟୁସର ଅଛନ୍ତି, ଗୀତକୁ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ସୋମେଶ ଭାଇଙ୍କ ଷ୍ଟୁଡିଓରେ ଏଇଠି ରେକର୍ଡିଂ ହେଲା ଆଉ ସୁଟିଂ ବି ହେଇଛି। ପଞ୍ଚମ ମିଡିଆ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହଉଛି 30 ତାରିଖ। ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବାବୁସାନଙ୍କୁ ବହୁତ ସାରା ଜନ୍ମଦିନର ଅଭିନନ୍ଦନ ଦେବେ, ଜଣେଇବେ। ଆଉ ତାଙ୍କର ଫ୍ୟୁଚର ଯେମିତି ଆହୁରି ବ୍ରାଇଟ୍ ହବ, ସେଥିପାଇଁ ସମସ୍ତେ ୱିଶ କରିବେ ତାଙ୍କ ଜନ୍ମଦିନ। ତ ଆମ ତରଫରୁ, ଖାସ କରି ମୋ ତରଫରୁ ଆଉ ଷ୍ଟୁଡିଓ ତରଫରୁ ତାଙ୍କୁ ଜନ୍ମଦିନର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଗକୁ ବହୁତ ସୁନ୍ଦର ସୁନ୍ଦର ମୁଭି ସେ ଓଡ଼ିଶାକୁ ଗିଫ୍ଟ ଦିଅନ୍ତୁ। ଯେମିତି ବୋଉ ବୁଟୁ ଭୂତ ଚହଳ ପକେଇଛି ଓଡ଼ିଶାରେ, ସେମିତି ଆଗକୁ ଆଉ ତାଙ୍କର ସୁପରହିଟ୍ ମୁଭି ମାନେ ଆସୁ।
ମ୍ୟାଡ଼ାମ, ଲିରିକ୍ସ କଣ ରହିଛି? ଯେହେତୁ ଗୋଟେ ବାର୍ଥଡେରେ ଗୀତଟି ରିଲିଜ ହଉଛି, ତ ଲିରିକ୍ସ କେମିତି କଣ ରହିଛି ଆଉ କୋଉ ଲାଇନଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଗୀତରେ ବାବୁସାନଙ୍କର ଯେତେ ମୁଭି, ହିଟ୍ ମୁଭି ସବୁ ଅଛି, ସେ ମୁଭିର ନାଁ ସବୁ ମେନସନ ଅଛି। ଆଉ ବାବୁସାନଙ୍କର ଖାଲି ମାନେ କ୍ୟାରିୟର ବାବଦରେ ନୁହଁ, ତାଙ୍କ ପର୍ସନାଲ, ତାଙ୍କର ପର୍ସନାଲିଟି, ସେ କେମିତିକା, ତାଙ୍କର ବିହେଭ କେମିତିକା, ସେଇ ସବୁ ବାବଦରେ ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଲେଖିଛନ୍ତି। ଯୋଉ ଆମର ପ୍ରଶାନ୍ତ ନନ୍ଦ ସାର୍ ବହୁତ ବଢିଆ ଲେଖିଛନ୍ତି।
ତ କଣ କହିବେ ଫ୍ୟାନ୍ସ ମାନଙ୍କୁ? କଣ କହିବେ?
ଫ୍ୟାନ୍ ଆକ୍ଚୁଆଲି ଗୀତ ପୁରା ତାଙ୍କର ଯୋଉ ବାବୁସାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବ ଅଛନ୍ତି, ଫ୍ୟାନ୍ କ୍ଲବର ମେମ୍ବର୍ସ ମାନେ ସମସ୍ତେ ମିଶିକିରି ଏଟାକୁ ମାନେ ଲେଖି ଇଏ କରିଛନ୍ତି, ଆୟୋଜନ କରିଛନ୍ତି। କିନ୍ତୁ ସାରା ଓଡ଼ିଶାରେ ଯେତେ ଫ୍ୟାନ୍ସ ଅଛନ୍ତି, ସମସ୍ତେ ଏ ଗୀତରେ ନାଚିବେ, ଝୁମିବେ। କାରଣ ଯୋଉ କଣ କହିବି, ଯିଏ ଯାହାର ଫ୍ୟାନ୍ସ ଥାଏ ନା, ସିଏ ହିଁ ଗୀତଟା ଶୁଣିଲେ ସିଏ ବୁଝିପାରିବ। ବହୁତ ବଢିଆ ହେଇଛି ଗୀତ। ସମସ୍ତଙ୍କୁ, ସବୁ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ଲାଗିବ। ଖାସ କରି ବାବୁସାନଙ୍କୁ ମୁଁ ଭାବୁଛି ଶୁଣିଲେ ସେ ବହୁତ ଖୁସି ହେବେ, ତାଙ୍କୁ ବହୁତ ଭଲ ଲାଗିବ ଗୀତଟି।
ମ୍ୟାଡ଼ାମ, ଗୀତଟି ଗାଇବା ପାଇଁ ଫ୍ୟାନ୍ସ ମାନଙ୍କର